ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆମେ 100%ରୁ ଦେଖିବା, 80% ଲୋକ ଏମିତି ରହିଛନ୍ତି, ସେମାନଙ୍କ ପାଖରେ ବିପି ଅର୍ଥାତ୍ ବ୍ଲଡ଼ ପ୍ରେସର ପରିଲକ୍ଷିତ ହେଉଛି। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଏହି ବିପି ଅର୍ଥାତ୍ ବ୍ଲଡ଼ ପ୍ରେସର କାହିଁକି ଦେଖାଯାଉଛି, ଏହାର କାରଣ କ'ଣ ରହିଛି? ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଆପଣମାନଙ୍କର ବିପି କାହିଁକି ହୋଇଥାଏ, ବିପି ହେଲେ କେମିତି ଜାଣିବେ, ବିପି ହେଲେ କ'ଣ କରିବେ, ବିପିକୁ ଆପଣମାନେ କେମିତି କଣ୍ଟ୍ରୋଲରେ କରିବେ, କ'ଣ ଖାଇବେ, କ'ଣ ନ ଖାଇବେ, ବିପି ହେବା ଦ୍ୱାରା କ'ଣ ହୋଇଥାଏ, ବିପି କ'ଣ ଓ ଏହା କେତେ ପ୍ରକାର, ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ତ ଆସନ୍ତୁ ଜାଣିବା ବ୍ଲଡ଼ ପ୍ରେସର ଅର୍ଥାତ୍ ରକ୍ତଚାପ କ'ଣ। ଦେଖନ୍ତୁ, ରକ୍ତଚାପ ହେଉଛି ସେଇ ଶକ୍ତି ଯାହା ହୃତ୍ପିଣ୍ଡ ରକ୍ତନଳୀ ଅର୍ଥାତ୍ ଧମନୀ ମଧ୍ୟରେ ରକ୍ତକୁ ପମ୍ପ କରିବା ସମୟରେ ରକ୍ତନଳୀର କାନ୍ଥ ଉପରେ ପକାଇଥାଏ। ଉଦାହରଣ ସ୍ୱରୂପ, ଆପଣଙ୍କ ପୋଖରୀକୁ ଶୁଖାଇବା ପାଇଁ କିମ୍ବା ଆପଣଙ୍କ ଟ୍ୟୁବୱେଲରୁ ପାଣି ଉଠାଇବା ପାଇଁ ଆପଣମାନେ କ'ଣ ବ୍ୟବହାର କରନ୍ତି ନା ଗୋଟିଏ ମଟର ବ୍ୟବହାର କରିଥାନ୍ତି। ସେଇ ମଟର ସାହାଯ୍ୟରେ ଆପଣ ଜଳ ନିଷ୍କାସନ କରିଥାନ୍ତି। ତ ସେଇଭଳି ଆମ ଶରୀରରେ ଗୋଟେ ହୃତ୍ପିଣ୍ଡ ରହିଛି। ସେଇ ହୃତ୍ପିଣ୍ଡ ମାଧ୍ୟମରେ ଆମ ଶରୀରରେ ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେଇ ସବୁ ଜାଗାକୁ କ'ଣ କରେ ନା ରକ୍ତ ସଞ୍ଚାଳନ କରିଥାଏ। ଏହି ରକ୍ତଚାପର ମାପ କେମିତି କ'ଣ ରହିଛି? ସିଷ୍ଟୋଲିକ୍ ଚାପ ପ୍ରଥମେ ରହିଛି। ଏହା ହେଉଛି ଉପର ସଂଖ୍ୟା ଯେତେବେଳେ ହୃତ୍ପିଣ୍ଡ ରକ୍ତ ପମ୍ପ କରେ। ଉଦାହରଣ ଆପଣମାନଙ୍କର 120। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ହୃତ୍ପିଣ୍ଡଟି ପମ୍ପ କରେ, ତ ସେତେବେଳେ ସେଇଟା ଫୁଲେ। ତ ସେଇ ଫୁଲିବାଟା ଆପଣମାନଙ୍କର 120 ରହିଛି। ଯଦି ଆପଣମାନଙ୍କର ଫୁଲିବାଟା ଅଧିକ ହେଇଯାଏ, ସେଇଟାକୁ ଆମେ ହାଇ ବ୍ଲଡ଼ ପ୍ରେସର ବୋଲି କହିବା ବା ଉଚ୍ଚ ରକ୍ତଚାପ ବୋଲି କହିବା। ତାପରେ ଆପଣମାନଙ୍କର ରହିଛି ଡାଇଷ୍ଟୋଲିକ୍ ଚାପ। ଡାଇଷ୍ଟୋଲିକ୍ ଚାପ କହିବାକୁ ଗଲେ, ଯେତେବେଳେ ଆପଣମାନଙ୍କର ହୃତ୍ପିଣ୍ଡଟି ଫୁଲୁଛି, ତାପରେ କମୁଛି, ସେଇ କମିବାଟାକୁ ଆମେ କହିବା ଡାଇଷ୍ଟୋଲିକ୍ ଚାପ ବୋଲି କହିବା। ଏହା ହେଉଛି ଯେଉଁଟାକି ଆପଣମାନଙ୍କ ତଳ ସଂଖ୍ୟା ଯେତେବେଳେ ହୃତ୍ପିଣ୍ଡ ବିଶ୍ରାମ ନିଏ। ଉଦାହରଣ ଆପଣମାନଙ୍କର 80। ଯଦି 80 ଠାରୁ ଆପଣମାନଙ୍କର ସଂକୁଚିତ କମ୍ ହେଇଯାଉଛି, ତାହେଲେ ଏଇଟା ଆପଣମାନଙ୍କର ନିମ୍ନ ରକ୍ତଚାପ, ଯେଉଁଟାକି ଆମେ ଲୋ ପ୍ରେସର ବୋଲି କହିଥାଉ। ସମସ୍ତଙ୍କ ପାଖରେ ରକ୍ତଚାପ କେତେ ରହିବା ଦରକାର? 120/80 ରହିବା ଦରକାର, ତାଠାରୁ କମ୍ ରହିବା ଉଚିତ। ଦେଖନ୍ତୁ, ପ୍ରତ୍ୟେକ ମଣିଷଙ୍କ ପାଖରେ ସାଧାରଣତଃ ରକ୍ତଚାପ 120/80 ରହିବା ଦରକାର। ତାଠୁ କମ୍ ହେଲେ ଚଳିବ, କିନ୍ତୁ ତାଠୁ ଅଧିକ ହେଲେ ରିସ୍କ ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ହାର୍ଟଟି ଯେତେବେଳେ ଫୁଲୁଛି, ସେତେବେଳେ ସେଇଟା 120 ରହିବା ଦରକାର। ଯେତେବେଳେ ଆପଣମାନଙ୍କର ହାର୍ଟଟି ସଂକୁଚିତ ହେଉଛି, ସେଇଟା 80 ରହିବା ଦରକାର। ଯଦି ତାଠାରୁ ଅଧିକ ହେଉଛି, ସେଇଟା ଆପଣମାନଙ୍କର ହାଇ ପ୍ରେସର ହେଇଯାଉଛି। ତାଠାରୁ ଯଦି ଆପଣମାନଙ୍କର କମ୍ ହେଉଛି, ସେଇଟା ଆପଣମାନଙ୍କର ଲୋ ପ୍ରେସର ହେଇଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ରକ୍ତଚାପକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ରକ୍ତଚାପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଆପଣମାନଙ୍କର ଉଚ୍ଚ ରକ୍ତଚାପ ଅର୍ଥାତ୍ ହାଇ ବ୍ଲଡ଼ ପ୍ରେସର, ଆଉ ଗୋଟିଏ ଆପଣମାନଙ୍କର ନିମ୍ନ ରକ୍ତଚାପ ଅର୍ଥାତ୍ ଲୋ ବ୍ଲଡ଼ ପ୍ରେସର। ତ ହାଇ ବ୍ଲଡ଼ ପ୍ରେସର କହିବାକୁ ଗଲେ 40/90ରୁ ଅଧିକ ହେଲେ ଆପଣମାନଙ୍କର ହାଇ ବ୍ଲଡ଼ ପ୍ରେସର ରହିବ। ନିମ୍ନ ରକ୍ତଚାପ କହିଲେ ଆପଣମାନଙ୍କର ଯେଉଁ ସାଧାରଣତଃ ରହିଛି 120/80, ତାଠାରୁ କମ୍ ରହିଲେ ତାକୁ ଆମେ ନିମ୍ନ ରକ୍ତଚାପ ବୋଲି କହିବା। ଉଚ୍ଚ ରକ୍ତଚାପରେ ଅଧିକାଂଶ ସମୟରେ କୌଣସି ସ୍ପଷ୍ଟ ଲକ୍ଷଣ ଦେଖାଯାଏ ନାହିଁ, ତେଣୁ ଏହାକୁ ନୀରବ ଘାତକ କୁହାଯାଏ। ଯେମିତିକା ଆପଣମାନଙ୍କୁ ମୁଁ କହିଛି, 140/90ରୁ ଅଧିକ ହୋଇଥିଲେ ଏହାକୁ ଆମେ ହାଇ ବ୍ଲଡ଼ ପ୍ରେସର ବୋଲି କହିବା। ଲୋ ବ୍ଲଡ଼ ପ୍ରେସରରେ ଆପଣମାନଙ୍କର କ'ଣ ହୁଏ ନା ମୁଣ୍ଡ ବୁଲେଇବା, ଦୁର୍ବଳ ଲାଗିବା, ବାନ୍ତି ଲାଗିବା, ଆଖିକୁ ଝାପ୍ସା ଦେଖାଯିବା ଏବଂ ବେଳେବେଳେ ଚେତାଶୂନ୍ୟ ହୋଇଯିବା, ଏହା ଆପଣମାନଙ୍କର ଲୋ ବ୍ଲଡ଼ ପ୍ରେସରର କାରଣ। ସମ୍ପୂର୍ଣ୍ଣ ସୂଚନା ଜାଣିବା ତ ନିଶ୍ଚୟ, ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଫ୍ଲିପକାର୍ଟରେ ଆପଣମାନଙ୍କର ରକ୍ତଚାପ ମାପିବା ପାଇଁ ଯନ୍ତ୍ର ମିଳୁଛି। ବହୁତ କମ୍ ରେଟ୍ରେ ଆପଣମାନେ ପାଇପାରିବେ। ଅର୍ଡ଼ର କରିନିଅନ୍ତୁ, ଦରକାର ସମୟରେ କାମରେ ଆସିବ।
ବର୍ତ୍ତମାନ ଆସନ୍ତୁ ଜାଣିବା ଲୋକମାନଙ୍କୁ ବ୍ଲଡ଼ ପ୍ରେସର ହେବାର ମୁଖ୍ୟ କାରଣ କ'ଣ ସବୁ ରହିଛି। ତ ପ୍ରଥମତଃ ଆପଣମାନେ ଜାଣି ରଖନ୍ତୁ, ଅନିୟମିତ ଜୀବନଶୈଳୀ। ଅନିୟମିତ ଜୀବନଶୈଳୀ କହିବାକୁ ଗଲେ ଠିକ୍ ସମୟରେ ନ ଶୋଇବା, ଅତ୍ୟଧିକ କାମରେ ଚାପ ଓ ଚିନ୍ତା। 2 ନମ୍ବରରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ଯେମିତିକା ଅଧିକ ଲୁଣ ଖାଇବା, ଅଧିକ ଚିନି ଖାଇବା, ଅଧିକ ତେଲ ଖାଇବା, ପ୍ରୋସେସ୍ଡ ଫୁଡ଼୍ ଖାଇବା ଏବଂ ଫାଷ୍ଟଫୁଡ଼୍ ଖାଇବା। ଏସବୁ ଖାଇବା ଯୋଗୁଁ ଆପଣମାନଙ୍କର ବ୍ଲଡ଼ ପ୍ରେସର ଠିକ୍ ଭାବରେ ରହୁନାହିଁ। ତୃତୀୟରେ ଶାରୀରିକ ପରିଶ୍ରମର ଅଭାବ। ଏଇଟା ବହୁତ ଲୋକଙ୍କ ପାଖରେ ଏବେ ଦେଖିବାକୁ ମିଳୁଛି, ଯେମିତିକା କମ୍ ବ୍ୟାୟାମ କରିବା କିମ୍ବା ଆଦୌ ନ କରିବା। ବହୁତ ଲୋକ ଏମିତି ରହିଛନ୍ତି, ଅଫିସକୁ ଯାଉଛନ୍ତି, ଅଫିସରୁ ଘରକୁ ଆସୁଛନ୍ତି, କିନ୍ତୁ ଯେଉଁମାନେ ଅଫିସକୁ ଯାଉଛନ୍ତି ସେମାନଙ୍କର ବସିବା କାମ, କିନ୍ତୁ ସେମାନେ ଆଦୌ ବି ଏକ୍ସରସାଇଜ କରୁନାହାନ୍ତି, ଯାହାଫଳରେ ଏହି ସମସ୍ୟା ସେମାନଙ୍କ ପାଖରେ ମଧ୍ୟ ପରିଲକ୍ଷିତ ହେଉଛି। ଚତୁର୍ଥରେ ମେଦବହୁଳତା। ଦେଖନ୍ତୁ, ଶରୀରର ଓଜନ ବଢ଼ିବା ଯୋଗୁଁ ମଧ୍ୟ ଏହି ସମସ୍ୟା ପରିଲକ୍ଷିତ ହୋଇଥାଏ। ପଞ୍ଚମରେ ଅତ୍ୟଧିକ ମଦ୍ୟପାନ ଓ ଧୂମ୍ରପାନ। ଏହା ରକ୍ତନଳୀକୁ କ୍ଷତି ପହଞ୍ଚାଏ, ଯାହାଫଳରେ ଏ ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ। ଷଷ୍ଠରେ ମାନସିକ ଚାପ। ଦେଖନ୍ତୁ, ଅନେକ ସମସ୍ୟା ବହୁତ ଲୋକଙ୍କର ଥାଏ, ସେଥିପାଇଁ ସେମାନେ ଅଧିକରୁ ଅଧିକ ଚିନ୍ତା କରିଥାନ୍ତି, ଯାହାଫଳରେ ଏହି ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଉଚ୍ଚ ରକ୍ତଚାପର ଲକ୍ଷଣ ସବୁ କ'ଣ ରହିଛି। ପ୍ରଥମତଃ ପ୍ରାୟତଃ କୌଣସି ଲକ୍ଷଣ ଦେଖାଯାଏ ନାହିଁ, କିନ୍ତୁ କିଛି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ କହିବାନି। ଦ୍ୱିତୀୟତଃ ମୁଣ୍ଡବିନ୍ଧା, ବିଶେଷ କରି ସକାଳ ସମୟରେ ଆପଣମାନଙ୍କର ଏହି ମୁଣ୍ଡବିନ୍ଧାଟି ବାହାରିବ। ତୃତୀୟରେ ବେଳେବେଳେ ନାକରୁ ରକ୍ତ ବାହାରିବ। ଯଦି ଆପଣମାନଙ୍କର ହାଇ ବ୍ଲଡ଼ ପ୍ରେସର ହେଲା, ଆପଣମାନଙ୍କ ନାକରୁ ମଧ୍ୟ ବେଳେବେଳେ ରକ୍ତ ବାହାରିବ। ଚତୁର୍ଥରେ ଶ୍ୱାସ ନେବାରେ କଷ୍ଟ ହେବା। ପଞ୍ଚମରେ ଛାତିରେ ଯନ୍ତ୍ରଣା କିମ୍ବା ହୃଦୟ ଧଡ଼କନ ଦ୍ରୁତ ହେବା। ଷଷ୍ଠରେ ଥକାପଣ ଓ ଅସ୍ଥିରତା। ବର୍ତ୍ତମାନ ଆସନ୍ତୁ ଜାଣିବା ଉଚ୍ଚ ରକ୍ତଚାପ ହେଲେ ଆପଣମାନଙ୍କର କ'ଣ ସବୁ କ୍ଷତି ହେବ। ଦେଖନ୍ତୁ, ଅଧିକ ରକ୍ତଚାପ ରହିଲେ ରକ୍ତନଳୀ ଗୁଡ଼ିକ କଠିନ ହୋଇଯାଏ ଏବଂ ଗମ୍ଭୀର ରୋଗ ହେବାର ଆଶଙ୍କା ବଢ଼ିଯାଏ। 1 ନମ୍ବରରେ ହୃଦଘାତ ହେବାର ସମ୍ଭାବନା ରହିଛି। 2 ନମ୍ବରରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। 3 ନମ୍ବରରେ ବୃକକ୍ ସମସ୍ୟା ସୃଷ୍ଟି ହୋଇପାରେ, ଅର୍ଥାତ୍ କିଡ଼ନୀ ଫେଲୁଅର ଆପଣମାନଙ୍କର ହେଇପାରେ। 4 ନମ୍ବରରେ ଦୃଷ୍ଟିହୀନତା। 5 ନମ୍ବରରେ ହୃତ୍ପିଣ୍ଡ ଫେଲୁଅର ମଧ୍ୟ ହୋଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଲୋ ବ୍ଲଡ଼ ପ୍ରେସର ହେଲେ କ୍ଷତି କ'ଣ ହେବ। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଲୋ ବ୍ଲଡ଼ ପ୍ରେସର ହେଲେ ଆପଣମାନଙ୍କର କ୍ଷତି କ'ଣ ସବୁ ହେବ। ଦେଖନ୍ତୁ, ଅତ୍ୟଧିକ ନିମ୍ନ ରକ୍ତଚାପ ହେଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। 1 ନମ୍ବରରେ ଶରୀରର ମୁଖ୍ୟ ଅଙ୍ଗଗୁଡ଼ିକ ଯେପରିକି ମସ୍ତିଷ୍କ ଓ ହୃତ୍ପିଣ୍ଡ ଠିକ୍ ଭାବରେ ରକ୍ତ ଓ ଅମ୍ଳଜାନ ମିଳେ ନାହିଁ, ଯାହାଦ୍ୱାରା ଅର୍ଗାନ ଫେଲୁଅର ହୋଇପାରେ। 2 ନମ୍ବରରେ ବାରମ୍ବାର ଚେତାଶୂନ୍ୟ ହେବା, ଯାହା ଆଘାତ ଲାଗିବାର କାରଣ ହୋଇପାରେ। 3 ନମ୍ବରରେ ସକ୍ ହେବାର ବିପଦ ମଧ୍ୟ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣମାନଙ୍କର ରକ୍ତଚାପକୁ ନିୟନ୍ତ୍ରଣ ଆପଣମାନେ କିପରି କରିପାରିବେ। ତ ଦେଖନ୍ତୁ, ଖାଦ୍ୟପେୟରେ ଆପଣମାନଙ୍କୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଆପଣଙ୍କ ଖାଦ୍ୟରେ ଏସବୁକୁ ସାମିଲ କରିବା ପାଇଁ ପଡ଼ିବ, ଯେମିତିକା ଫଳ, ପନିପରିବା, ପଟାସିୟମ୍, ଫାଇବର ଯୁକ୍ତ ଖାଦ୍ୟ। କହିବାକୁ ଗଲେ କଦଳୀ, ପାଳଙ୍ଗ, ଲାଉ, ସବୁଜ ପନିପରିବା ଇଏ ସବୁ ଖାଇବା ପାଇଁ ଆପଣମାନଙ୍କୁ ପଡ଼ିବ। ଦ୍ୱିତୀୟତଃ କମ୍ ଫ୍ୟାଟ୍ ଥିବା ଦୁଗ୍ଧ ଜାତୀୟ ଖାଦ୍ୟ ଖାଇବେ। ତୃତୀୟରେ ପୁରା ଶସ୍ୟ ଆପଣ ଖାଇବେ। ଚତୁର୍ଥରେ ପର୍ଯ୍ୟାପ୍ତ ପାଣି ପିଇବେ। ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଆପଣମାନେ କେଉଁ ସବୁ ଖାଦ୍ୟ ଖାଇବେ ନାହିଁ? ଦେଖନ୍ତୁ, ପ୍ରଥମତଃ ଅଧିକ ଲୁଣିଆ ଖାଦ୍ୟ ଆପଣ ଖାଇବେ ନାହିଁ, ଯେମିତିକା ଆଚାର, ଚିପ୍ସ, ନମକିନ୍ ଏସବୁ ଖାଇବେ ନାହିଁ। ଦ୍ୱିତୀୟରେ ପିଜା, ବର୍ଗର, ଫାଷ୍ଟଫୁଡ଼୍ ଏସବୁ ଆପଣ ଜମା ଖାଇବେନି। ଅତ୍ୟଧିକ ମିଠା ଖାଇବେନି, ଯେମିତିକା କେକ୍, କୁକିଜ୍, ସଫ୍ଟ ଡ୍ରିଙ୍କସ୍, ତାପରେ ଆପଣମାନଙ୍କର ପ୍ୟାକେଟ୍ସ ଜୁସ୍ ଏସବୁ ଆପଣମାନେ ଗ୍ରହଣ କରିବେ ନାହିଁ। ଚତୁର୍ଥରେ ଅଧିକ ମଦ୍ୟପାନ ଓ ଧୂମ୍ରପାନ ଆପଣମାନେ କରିବେ ନାହିଁ, ସମ୍ପୂର୍ଣ୍ଣ ଏହାକୁ ବନ୍ଦ କରିଦେବେ। ଏହା ସହିତ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ଯେମିତିକା ନିୟମିତ ବ୍ୟାୟାମ, ଓଜନ ନିୟନ୍ତ୍ରଣ, ମାନସିକ ଚାପରୁ ଦୂରେଇ ରୁହନ୍ତୁ, ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁ ସମସ୍ୟା ପାଇଁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। କେବଳ ଘରୋଇ ଉପଚାର ଉପରେ ଆପଣମାନେ ନିର୍ଭର କରିବା ଠିକ୍ ନୁହଁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଟେ। ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଉପକୃତ ହେଇପାରିବେ।